ଦୀର୍ଘ ବର୍ଷ ହେବ ସଂଘର୍ଷ କରିଆସୁଥିବା କରଞ୍ଜିଆର ୱାର୍ଡ ନମ୍ବର 3 ଏବଂ 4, ଯାହାକି ରଜାବନ୍ଧ ସାହି ବାସିନ୍ଦାଙ୍କ ଦାବି ଶୁଣିଲେ ସରକାର। ତେବେ କରଞ୍ଜିଆ ଏନ୍ଏସିର ସର୍ବପୁରାତନ ଓ ସର୍ବବୃହତ୍ ପୋଖରୀ କୁହାଯାଉଥିବା ରଜାବନ୍ଧ, ଏହି ବନ୍ଧ ଉପରେ କରଞ୍ଜିଆର ବହୁ ଲୋକ ଭରସା କରନ୍ତି। ପୂଜା ଅର୍ଚ୍ଚନାଠୁ ଆରମ୍ଭ କରି ଶୁଦ୍ଧିକ୍ରିୟା କାମ ମଧ୍ୟ ଏଠାରେ କରିଥାନ୍ତି। ତେବେ କିଛି ବର୍ଷ ହେବ ବନ୍ଧ ଏତେ ଅପରିଷ୍କାର ହୋଇଛି ଯେ ଏ ବନ୍ଧଟି କିଛି କାମରେ ଲାଗୁନଥିଲା। ଏ ବନ୍ଧର ପୂର୍ଣ୍ଣଉଦ୍ଧାର ପାଇଁ ବାରମ୍ବାର ଦାବିପତ୍ର ଦେବା ସହିତ ଆନ୍ଦୋଳନ କରୁଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ମିଳିଥାଏ, ହେଲେ କୌଣସି ସୁଫଳ ମିଳୁନଥାଏ। ଶେଷରେ ଏମାନଙ୍କ ସଂଘର୍ଷ ଆଗରେ ହାର ମାନିଲେ ସରକାର। ଏହାର ପୂର୍ଣ୍ଣଉଦ୍ଧାର ପାଇଁ ରଜାବନ୍ଧ ପୋଖରୀ ନିକଟରେ ଶୁଭପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ତଥା କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସୌରଭ ପରିଜା, ରାଜ୍ୟ ବିଜୁ ସେତୁ ଓ ଏସ୍ସିବି ମେଡିକାଲ ଉପଦେଷ୍ଟା ଦିଲ୍ଲୀପ ସାହୁ, କ୍ଷୁଦ୍ର ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ବସନ୍ତ ରାଉତ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରମେଶ କୁମାର ସାବଦ, କାଉନସିଲର ଅନିତା ଚାତାର, ବିଶ୍ୱଜିତ ଚୌଧୁରୀ, ବିବେକାନନ୍ଦ ଦାସ, ଅଧୀକ୍ଷଣ ଯନ୍ତ୍ରୀ ଶଙ୍କର ପ୍ରସାଦ କାଲମୁରୀ ଓ ସମସ୍ତ କାଉନସିଲର ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ଯେଉଁମାନଙ୍କର ନିଷ୍ଠା ଆଉ ତାଙ୍କର ଯେଉଁ ଆନ୍ଦୋଳନ, ତାଙ୍କର ଯେଉଁ ବିକ୍ଷୋଭ ଥିଲା, ଲୋକ ଯେଉଁ ଜିନିଷଟାକୁ ମାନେ ଆଡମିନିଷ୍ଟ୍ରେସନକୁ ଜଣାଇଦେଲେ ଯେ ଏଇ ଅସୁବିଧା ଗୁଡ଼ାକ ହେଉଛି ବନ୍ଧ ଦ୍ୱାରା, ବନ୍ଧକୁ କେମିତି ସେମାନେ ନା ପାଣି ଟିକେ ପାଉଛନ୍ତି ନା ବ୍ୟବହାର କରିପାରୁଛନ୍ତି, ସେ ଯେଉଁ ଆନ୍ଦୋଳନ ସେମାନେ କରି ଆସୁଥିଲେ ବାରମ୍ବାର, ସେମାନେ ହିଁ ଆଖି ଖୋଲିଦେଲେ। ଏଇ ସୂତ୍ରରେ ମୁଁ ଯାଇକି ଯେତେବେଳକୁ ପ୍ରଥମ ବବୁ ଆସିଥିଲେ କରଞ୍ଜିଆ, ତାଙ୍କର ଗସ୍ତ ଥିଲା ରାଇରଙ୍ଗପୁର, ଗୋଲେଇ ଛକ ପାଖରେ ଠିଆ ହେଇକରି ଆମେ ତାଙ୍କୁ ଏ ବିଷୟରେ ଜଣେଇଥିଲୁ। ସାଙ୍ଗରେ ଆମର ସିନିୟର ଲିଡର ଦିଲ୍ଲୀପ ବାବୁ ଥିଲେ, ମୁଁ ଥିଲି, କୁନା ବାବୁ ଥିଲେ, କୁନା ପରିଜା, ଟୁଲୁ ଭାଇ ଥିଲେ। ଆମେ ଏମିତି ଗୋଟେ କରିକି ତାଙ୍କୁ ଭେଟିଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ଲୋକ ଏଇ ଭଳିଆ ଅଛନ୍ତି, ଆପଣ ଟିକେ ଦେଖିଦିଅନ୍ତୁ ବନ୍ଧଟା। ସେ କହିଲେ, ମୁଁ ବନ୍ଧ ତ ସିଆଡ଼ୁ ପାସ୍ କରିକି ଆସିଛି, ନଜର ବି ଟିକେ ପଡ଼ିଛି ମୋର। ଯାହା ହଉ, ସିଏ କହିଥିଲେ ଖାଲି ଗୋଟେ ନୁହଁ, ସବୁ କରଞ୍ଜିଆର ଯେତେ ପୁଷ୍କରିଣୀ ଅଛି ସବୁଗୁଡ଼ାକ ଲିଷ୍ଟ କରିକି ପଠାଅ, ମୁଁ ବାହାରି ଯାଉଛି ରାଇରଙ୍ଗପୁର, ହ୍ୱାଟ୍ସଆପ୍ରେ ପଠେଇବି। ଆକର୍ଡ଼ିଂଲି ଆମେ ଗୋଟେ ଲିଷ୍ଟ ପ୍ରିପେୟାର କରିକି ପଠେଇଲୁ, ଯେଉଁଠିକି ରଜାବନ୍ଧର 1 ନମ୍ବର ଥିଲା ସେ, ଏବଂ ଆକର୍ଡ଼ିଂଲି ବବୁ କଥାଟାକୁ ନେଇକରି ଉପରେ ପହଞ୍ଚିଲୁ ଏବଂ ମୁଁ ଶ୍ରେୟ ତାଙ୍କୁ ହିଁ ଦେବି ପ୍ରଥମେ। ତାପରେ ଏଇଟା ନେଇକି ଯେତେବେଳେ କାଉନସିଲ୍ ସମୟରେ ବି ଆମର ଗୋଟେ ହୋ ହା ଗଲା ହେଲା, ଯେତେବେଳେ ମିଟିଂ ମାନେ ଯେତେବେଳେ ଇଲେକ୍ସନ୍ ସମୟରେ ଯେତେବେଳେ ଚାଲିଲା, ଏଟାକୁ ନେଇକି ମୁଁ କଥା ଦେଇଥିଲି ଆମର ସେଠି ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ, ଏବଂ ଯେଉଁଦିନ କଥା ଦେଇଥିଲି ସେଇଦିନ ଥିଲା ମାର୍ଚ୍ଚ 20 ତାରିଖ। ମୁଁ ତାଙ୍କୁ କହିଥିଲି ଯେ ଇଲେକ୍ସନ୍ ସରିବ, ଯଦି ମୁଁ ଜିତିଲି, ମୁଁ କଥା ଦେଉଛି କାଉନସିଲର ହିସାବରେ ମୁଁ ଚେଷ୍ଟା କରିବି, ଯେତେଟା ପାରିବି ଚେଷ୍ଟା କରିବି, ଯେଉଁ ସୋର୍ସକୁ ଯିବା ପାଇଁ ଦରକାର ପଡ଼ିବ ମୁଁ ଯିବି। ଗୋଟେ ବର୍ଷ ଭିତରେ ଯଦି ମୁଁ ମୋର କମିଟମେଣ୍ଟ ଫୁଲଫିଲ୍ ନ କରୁଛେ, ମୁଁ ମୋ ପଦରୁ ରିଜାଇନ୍ କରିବି। ଭଗବାନଙ୍କର ଆଶୀର୍ବାଦ ଥିଲା ବୋଧେ, ମାର୍ଚ୍ଚ 24ରେ ଗଲା ବର୍ଷ ଇଲେକ୍ସନ୍ ଥିଲା, ଆଜି ହେଉଛି ମାର୍ଚ୍ଚ 23 ତାରିଖ, ଆଜି ଠିକ୍ ବର୍ଷେ ହେଇଗଲା। ଏବଂ ବର୍ଷେ ଭିତରେ ଆମ ଲୋକଙ୍କର ଯେଉଁ କମିଟମେଣ୍ଟ ଥିଲା କି ମୋର ଲୋକଙ୍କ ପ୍ରତି ଯେଉଁ କମିଟମେଣ୍ଟ ଥିଲା, ଆମର ଯେଉଁ ନେତା ବାବୁଙ୍କର ଯେଉଁ କମିଟମେଣ୍ଟ ଥିଲା, ଆମର ଆହୁରି ବଡ଼ ନେତା ଯିଏ ନବୀନ ବାବୁ, ତାଙ୍କର ଆଶୀର୍ବାଦ ଥିଲା, ସେଇଥିପାଇଁ ବି ବନ୍ଦ ହେଉଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।